ତେବେ ଯବାନଙ୍କୁ ମିଳିବ ସ୍ୱତନ୍ତ୍ର ଭତ୍ତା ଏବଂ ଯବାନଙ୍କୁ ଯେଉଁ ସ୍ୱତନ୍ତ୍ର ଭତ୍ତା ମିଳୁଛି ସେଥିରେ ବୃଦ୍ଧି କରିବା ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘୋଷଣା କରିଛନ୍ତି। ଭତ୍ତା ଟଙ୍କା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ସ୍ୱତନ୍ତ୍ର ଭତ୍ତା 8,000ରୁ 25,000 ଟଙ୍କାକୁ ବୃଦ୍ଧି କରାଯାଇଛି। ଯବାନଙ୍କୁ ଯେଉଁ ସ୍ୱତନ୍ତ୍ର ଭତ୍ତା ମିଳୁଛି ତାହା ପୂର୍ବରୁ 8,000 ଥିଲା, ବର୍ତ୍ତମାନ ତାକୁ 25,000 ଟଙ୍କାକୁ ବୃଦ୍ଧି କରାଯାଇଛି। ଏହି ଭତ୍ତା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଓଡ଼ିଶାରେ ବ୍ୟାପକ ହେବ ନକ୍ସଲ ବିରୋଧୀ ଅଭିଯାନ, ଏନେଇକି ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୂଚନା ଦେଇଛନ୍ତି। ଯେମିତି ଭାବରେ ନକ୍ସଲ ବିରୋଧୀ ଅଭିଯାନରେ ବର୍ତ୍ତମାନ ବହୁ ସଂଖ୍ୟାରେ ଯବାନଙ୍କର ମୃତ୍ୟୁର ମଝିରେ ଖବର ସାମ୍ନାକୁ ଆସୁଥିଲା ଏବଂ ସେଥିରେ ଯବାନମାନଙ୍କୁ ସେତିକି ଆତ୍ମସନ୍ତୋଷ ରହୁନଥିଲା, ଯେହେତୁ ସେମାନଙ୍କ ପାଇଁ ସ୍ପେଶାଲ ଯେଉଁ ଭତ୍ତାର ଆଲଟମେଣ୍ଟ କରାଯାଇଥିଲା ତାହା କମ୍ ଥିଲା ଏବଂ ବାରମ୍ବାର ଦାବି ମଧ୍ୟ କରାଯାଉଥିଲା ସେ ସ୍ୱତନ୍ତ୍ର ଭତ୍ତାକୁ ବଢ଼ାଇବା ପାଇଁ। ସ୍ୱତନ୍ତ୍ର ଭତ୍ତା 8,000ରୁ 25,000 ଟଙ୍କାକୁ ବୃଦ୍ଧି କରାଯାଇଛି ଏବଂ ଓଡ଼ିଶାରେ ନକ୍ସଲ ବିରୋଧୀ ଅଭିଯାନକୁ ବ୍ୟାପକ କରାଯିବ ବୋଲି ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘୋଷଣା କରିଛନ୍ତି।